ଅଚ୍ୟୁତାନନ୍ଦଙ୍କ ପୀଠ ଆଉ ମହାପୁରୁଷ ଅଚ୍ୟୁତ ଗାଦି, ପଦ୍ମପୀଠ ନେମାଳ।
Hi friends, welcome to back my channel Chulbuli Pinki blog video. ତ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି। ତ ମୁଁ ସଂକ୍ରାନ୍ତି ଆଜି ଯାଉଛି ଟିକେ ନେମାଳ ବୁଲି। ତ ଚାଲନ୍ତୁ ଆମ ସାଙ୍ଗରେ ନେମାଳ ବୁଲିଯିବେ। ଦେଖନ୍ତୁ, ପଛଟା ପୁରା କେମିତି କୁହୁଡ଼ି ହେଇଛି ଆଉ ବହୁତ ହିଁ କୁହୁଡ଼ି ହେଇଛି। ଏବେ ସମୟ 8:30 ହେଇଛି, ତଥାପି କୁହୁଡ଼ି ଯାଇନି। ତ ଚାଲନ୍ତୁ ଆମେ ଯିବା, ବୁଲି ଆସିବା ଟିକେ ନେମାଳ ବାଟ। ତ ଆମେ ଏବେ ଚାଚଖାଇ ପଟେ ଯାଉଛୁ। ଦେଖନ୍ତୁ ଚାଚଖାଇ ବାଟ। ତ ମୁଁ ଯାଏ ଚାଚଖାଇ, ଆପଣ ଜାଣିଥିବେ। ତ ଏଇଟା ହେଉଛି ଚାଚଖାଇ ବାଟ। ତ ଏଇ ନାଳେ ନାଳେ ଆମେ ଯିବୁ ଏବେ ନେମାଳ ବଟ। ତ ଚାଲନ୍ତୁ ମୋ ସାଙ୍ଗରେ ଆପଣ ମାନେ ଯିବେ ନେମାଳ ବଟ। ଏବେ ଆମେ ବୁଲିବାକୁ ଯିବା ନେମାଳ ବଟ। 10 କିଲୋମିଟର ହେଉଛି ଆମର ନେମାଳ ବଟ ଆମ ଘର ପାଖରୁ, ମାନେ ଆମ କୋଳିଆରୁ ନେମାଳ ବଟକୁ ଯିବା ପାଇଁ 10 କିଲୋମିଟର ବାଟ। ଯାହା ଆମେ ଏଇ ପାଖାପାଖି ଜନ୍ମ ହେଇଛି, ଆମେ ବହୁତ ହିଁ ଖୁସି ଲାଗୁଛି। ଯାହା ହଉ, ନେମାଳ ବଟ ମାନେ ଆପଣମାନେ ଜାଣିଥିବେ। ତ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପୀଠରେ ଆମର ଜନ୍ମ ଏଇଠି, ବହୁତ ଖୁସି ଲାଗେ। ତ ଆପଣମାନେ ମୋ ସହିତ ଚାଲନ୍ତୁ, ବୁଲି ଆସିବେ ନେମାଳ ବଟ। ତ ଚାଲନ୍ତୁ ଏବେ ଯିବା। ତ ଅଚ୍ୟୁତାନନ୍ଦ ହେଉଛନ୍ତି ପଞ୍ଚସଖା ମଧ୍ୟରୁ ଜଣେ। ତ ତାଙ୍କର ମାଳିକା ରଚିତ ଆପଣମାନେ ଜାଣିଥିବେ, ପଢ଼ିଥିବେ। ତ ଆପଣମାନେ ଦେଖିବା ପାଇଁ ବହୁତ ଇଚ୍ଛା ଥିବ। ତ ଚାଲନ୍ତୁ ବୁଲି ଆସିବେ।
ଖରା ଟିକେ ଆସିଲାଣି। ମୁଣ୍ଡ ଉପରେ ଖରାର ଇଏଟା ପଳେଇଗଲା। ପୁଣି କେତେବେଳେ ଆସିବ ଦେଖିବା। ତ ବାବା ବାପା କହିବେ। ବାବା କହିବେ, ଯେହେତୁ ଅଚ୍ୟୁତାନନ୍ଦ ପଞ୍ଚସଖା ଭିତରେ ଜଣେ, ଯିଏକି ମାଳିକା ରଚିତ, ମାଳିକା ତାଙ୍କ ଦ୍ୱାରା ରଚିତ। ଚାଲନ୍ତୁ, ମାନେ ଆମ ଗର୍ବ ଲାଗୁଛି ପାଖାପାଖି ଆମେ ଜନ୍ମ ହେଇଛୁ।
ଦେଖନ୍ତୁ କେତେ କୁହୁଡ଼ିଆ ଦେଖାଯାଉଛି, କିଛି ବି ଦେଖାଯାଉନି। ଆଉ ସେପଟେ ପୁରା ନଈରେ ପାଣି ଶୁଖିଗଲା, କିଛି କିଛି ଦେଖାଯାଉଛି। ତ ଦେଖନ୍ତୁ, ଏଇ ସାଇଡ଼୍ ଯେଉଁ ସବୁ ଆମ ପଠା, ଏଇସବୁ ପଠାରେ ପରିବାପତ୍ର ଲଗାନ୍ତି। ତ ଏଇ ପରିବା ଆମର ହାଟକୁ ଯାଏ, ଆମେ ପାଖ ଆଖ ଗାଁ ମାନଙ୍କରେ ବି ନେଇଯାଆନ୍ତି। ତ ଯାହା ସେମାନେ ପରିବା ଚାଷ କରିବା ଦ୍ୱାରା ଆମେ ବହୁତ ଉପକୃତ ହେଉଛେ। ତ ଆଉ ପଠାଟା ବହୁତ ସୁନ୍ଦର ହେଇଛି। କେତେ ଚାଷ ସବୁ ହେଇଛି ଦେଖନ୍ତୁ, କେତେ ଲାଗିଛି ପରିବା। ତ କ'ଣ ଲାଗିଛି ତ ଭଲସେ ଦେଖାଯାଉନି। ତ ବହୁତ କିଛି ଲାଗିଛି। ଗଛ ପୁରା ଧୂଆଁଳିଆ ପର୍ଯ୍ୟନ୍ତ, କୁହୁଡ଼ି ବି ଯାଇନି। ଆଉ କୁହୁଡ଼ି କେତେ ମାତ୍ରାରେ, ବାବାରେ, ଏତେ କୁହୁଡ଼ି, ପୁରା ଧୂଆଁ। ଆଉ ତ ଆମେ ଏବେ ଯାଉଛୁ, ଦେଖିବା କୁହୁଡ଼ି କେତେବେଳେ କଟୁଛି। କେତେ ଧୂଆଁ ଦେଖାଯାଉଛି ଦେଖନ୍ତୁ। ଏପଟେ ନାଳ ଆମର ବି ଶୁଖିଯାଇଛି, ପାଣି ଏବେ କିଛି ନାହିଁ। ତ ଚାଲିଛନ୍ତି ସମସ୍ତେ, ଯିବା ଆସିବା କରୁଛନ୍ତି।
ଇଏ ହେଉଛି ଲୁଣା, ମାନେ ଲୁଣା ନଦୀର ବରପଡ଼ା।
ଆମର ନେମାଳ ଗଲାବେଳେ ଏଇ ଗୋଟେ ବ୍ରିଜ୍ ପଡ଼ୁଛି, ଏଇଟା ଲୁଣା।
ଅଚ୍ୟୁତାନନ୍ଦ ଯିବାକୁ ହେଲେ ବରପଡ଼ା ଲୁଣା ବ୍ରିଜ ପାର ହେଇକି।
ତ ଅଚ୍ୟୁତାନନ୍ଦଙ୍କ ଯିବା ପାଇଁକା ହେଲେ ଆମର ଏଇ ଗୋଟେ ବ୍ରିଜ୍ ପାର ହେଇକି ଯିବାକୁ ପଡ଼ିବ। ତ ଏଇଟା ହେଉଛି ଲୁଣା, ଆମର ବରପଡ଼ା ପାଖରେ ଏଇଟା ପଡ଼େ।
ଆମେ ବରପଡ଼ା ବ୍ରିଜରେ ଯାଉଛୁ।
ୱାଓ, ପ୍ରଭୁଙ୍କ ଦର୍ଶନ ମିଳିଲା। ରାଧାକୃଷ୍ଣ ଆସୁଛନ୍ତି, ଝିଲି ଝିଲି ଆସୁଛନ୍ତି ରାଧାକୃଷ୍ଣ।
ଝୁଲି ଝୁଲି ଆସିଛନ୍ତି।
ଏପଟେ ଗୋଟେ ବାଟ ଥିଲା, ଏପଟେ ବି ଗୋଟେ ବାଟ। ବ୍ରିଜରୁ ଆମେ ରାଇଟ୍ ସାଇଡ଼୍ ହେଇ ଆସିଲୁ। ତ ଏପଟେ ଆମେ ନଈ କରେ କରେ ପୁଣି ଯିବା।
ନଈ କରେ କରେ ଏଇ ଲୁଣା ନଦୀରୁ ଚିତ୍ରୋତ୍ପଳା, ଚିତ୍ରୋତ୍ପଳାରୁ ଲୁଣା ସେକରେ ଯାଇ ଚିତ୍ରୋତ୍ପଳା ନଦୀ, ଚିତ୍ରୋତ୍ପଳା ନଦୀ କରରେ ଅଚ୍ୟୁତାନନ୍ଦଙ୍କର ପୀଠ।
ତ ଆପଣ ଶୁଣିଲେ, ବାବା କହିଲେ କି ଏଇଟା ଆମର ଚିତ୍ରୋତ୍ପଳା ନଦୀ କୂଳରେ ବା ନଦୀ ତଟରେ ଅଛନ୍ତି ଆମର ଅଚ୍ୟୁତାନନ୍ଦ।
ନଦୀ ଏଇନା ପଡ଼ିବ।
ସେଇଠୁ ସେପଟକୁ ଯାଇଛି ଚିତ୍ରୋତ୍ପଳା, ଏପଟକୁ ଆସିଛି ଲୁଣା। ଏବେ ଖରା ଆସିଲା, ଦେଖନ୍ତୁ କେତେ କ୍ଲିଅର ଦେଖାଯାଉଛି। ତ କେତେ ବାଟ ଏମାନେ ଆସିଛନ୍ତି।
ମାଙ୍କ ପାଖକୁ। ତ ଏଇ ବ୍ରିଜଟା ହେଉଛି ସେଇ ବ୍ରିଜ୍। ତ ଆମେ ଏଇଠୁ ଆଗକୁ ଯିବୁ। ରାଇଟ୍ ସାଇଡ଼୍ ପଡ଼ିଲା ବ୍ରିଜଟା। ଆମକୁ ଏଇ ଲେଫ୍ଟରେ ହିଁ ଆଗକୁ ଟିକେ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଟା ଏଇଠୁ ଏମିତି ତୀର ଯୁଆଡ଼କୁ ଅଛି, ଆମେ ସିଆଡ଼େ ଯିବା ସିଧା। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ।
କେତେ ପ୍ରକାର।
ତ ଆଉ କିଛି ବାଟ ରହିଲା। ଯେତେବେଳେ ଅଷ୍ଟପ୍ରହରୀ ହୁଏ, ଏସବୁ ଦୋକାନ ବଜାର ପଡ଼େ। ଏତିକି ସବୁ ପଡ଼ିଆରେ ଦୋକାନ ବଜାର ପଡ଼େ। ଅଷ୍ଟପ୍ରହରୀ ବହୁତ ଭଲ ହୁଏ।
ଗେଟ୍ ଉଠା।
ତ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ପୀଠ, ଏଇଠୁ ଆମେ ଯିବା ଭିତରକୁ।
ଉଠିଲା ଉପରେ।
ଏବେ ଆମେ ଆସି ପହଞ୍ଚିଗଲେ। ଚାଲନ୍ତୁ, ଆମେ ଭିତରକୁ ଯିବା ଏବେ। ଚାଲନ୍ତୁ, ବାବାଙ୍କୁ ଚାରି କରିଦେବା, ବୁଲି ଆସିବା ଆମେ ଟିକେ। ଚାରିପଟେ ଚାରୋଟି ଦ୍ୱାର।
ଏଠି ଜଗନ୍ନାଥ ଅଛନ୍ତି, ଗୋପୀନାଥ ଅଛନ୍ତି।
ଏଠି ଜଗନ୍ନାଥ ପୂଜା ପାଉଛନ୍ତି, ଜଗନ୍ନାଥ ଏବଂ ବୁଦ୍ଧିବାମନ। ଏ ତ ଯେତେବେଳେ ଅଚ୍ୟୁତାନନ୍ଦ ଡାକୁଥିଲେ ଜଗନ୍ନାଥଙ୍କୁ, ତ ଏଇଠି ହିଁ ସେ ଜଗନ୍ନାଥଙ୍କୁ ଡାକନ୍ତି। ତ ତାଙ୍କର ଜନ୍ମସ୍ଥଳୀ ଆମର ଆଉ କିଛି ଦୂରରେ ଅଛି, ବଟ୍ ଏଠି କିନ୍ତୁ ତାଙ୍କର ଏଠି ସାଧନା ପୀଠ, ଆଉ ଏଇଠି ସେ ସାଧନା କରିଥିଲେ, ଯାହାଦ୍ୱାରା କି ଏଠି ଜଗନ୍ନାଥଙ୍କୁ ସେ ପୂଜା କରନ୍ତି। ସେଥିପାଇଁ ଏପଟେ ଜଗନ୍ନାଥ, ବୁଦ୍ଧିବାମନ ଅଛନ୍ତି। ତ ଦେଖନ୍ତୁ। ଜଗନ୍ନାଥ, ବଳଭଦ୍ର, ଦେଖନ୍ତୁ ଜଗନ୍ନାଥ କେତେ ସୁନ୍ଦର ଅନେଇଛନ୍ତି। ତ ଚାଲନ୍ତୁ, ଏବେ ଆଉ ସବୁ ଦ୍ୱାର ବୁଲିଯିବା।
ଏପଟେ ପଛପଟେ ଦ୍ୱାର ପୁରା।
ଏପଟେ ଗୋଟେ ଦ୍ୱାର ରହିଲା।
300, 500, 400।
ଏପଟେ ଦ୍ୱାର, ଚାରି ଦ୍ୱାର ପ୍ରଭୁଙ୍କର।
ଯଜ୍ଞ ହୁଏ।
ଏଠି ଆମର ମାଘ ସପ୍ତମୀ ସେଠି ସେଇ ସମୟରେ ଅଷ୍ଟପ୍ରହରୀ ହୁଏ। ଏଇ ଜାଗାରେ ବହୁତ ବଡ଼ ଆକାରରେ ହୁଏ ବାବାଙ୍କ ପାଖରେ। ହଁ, ଦୀପ ବଜା ଜଳିଆ ଭୋଗଟା ଆଣ।
20 ଟଙ୍କା।
ଭୋଗ ରଖିଦେବ, ଅସୁବିଧା କିଛି ନାହିଁ ଭାଇ। ଆସନ୍ତୁ, ଭୋଗ ନିଅନ୍ତୁ ଭାଇ।
ଏଟା ଅଫିସ, ବୋର୍ଡ଼ ଫୋର୍ଡ଼ ସବୁ ଉଠେଇଲେ ସିନା ଦେଖାଯିବ ଗୋଟା ଇଏ।
ଏଇଟା ହେଉଛି ଠାକୁରଙ୍କ ବଟବୃକ୍ଷ। ଦେଖନ୍ତୁ, ଏ ବଟବୃକ୍ଷ କେତେ ଆଡ଼କୁ ଛେଇ ହେଇଛି। ଏଇଠି ଖେଳନ୍ତି ଝୁଲଣି।
ଦୋଳ ଇଏ ହେଲେ ଆସିକି ଏଠି ଇଏ ହେବେ।
ପାଦୁକା ଅଛି ତାଙ୍କର ଚରଣ।
ଦୋଳ ମଣ୍ଡପ।
ଏସବୁ ଆଗରୁ କିଛି ନଥିଲା, ଏବେ ସବୁ ହେଇଯାଇଛି ବସିବା ପାଇଁକା, ଲୋକେ ବିଶ୍ରାମ ଟିକେ ନେବେ। ଯାହା ହଉ, ଭଲ ହେଇଗଲା ଏସବୁ।
ସେଠି ଗୋଟେ ମନ୍ଦିର
ଯୋଉଠି ଦେଖିବେ ଖାଲି ବଟବୃକ୍ଷ, ବଟବୃକ୍ଷ।
ମନ୍ଦିର ହବ କି ମନ୍ଦିର କହୁଥିଲେ?
ଚାରିଆଡ଼େ ଖାଲି ବରଗଛ।
ଏଇଟାରେ ଆଉ ସେଇଠି କ'ଣ ଭଲ ମନ୍ଦ କି ଇଲାକୁ ଦେଇକି ଏଟାକୁ ଖାଇଦେଇଛି। ଇଏ ତାକୁ ଖାଇଦେଲା ପରେ ସେ ସ୍ପିରିଟ୍
ମହାପୁରୁଷ ଅଚ୍ୟୁତଗାଦି ପଦ୍ମପୀଠ ନେମାଳ।
ମୁଁ ପାଠ ପଢ଼ିଛି, ତମେ ମୋଠୁ କପି କରି।
ତ ଆମେ ଦର୍ଶନ କରିସାରିଲୁଣୁ, ଏବେ ବସିଛୁ ଠାକୁରଙ୍କ ପାଖରେ। ଆଉ ବସିଲା ବେଳକୁ ଶାନ୍ତି ଲାଗୁଛି। ତ ବରଗଛ ଅଛି ଦେଖନ୍ତୁ, ବରଗଛ ତଳେ ଆମେ ବସିଛୁ। ଆଉ ତ ଏଠି ଆମେ ବସିଛୁ ବାବାଙ୍କର ମୋର, ବାବାଙ୍କର ହାଇ ଆସିଲାଣି। ତ ଆପଣ ଦେଖିଲେ ଅଚ୍ୟୁତାନନ୍ଦଙ୍କ ପୀଠ, ଆଉ କେତେ ଶାନ୍ତି ଲାଗେ ଏଠି। ଆପଣମାନେ ଆସନ୍ତୁ ଥରେ ଏ ଜାଗାକୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ଶୁଣିଥିବେ ମାଳିକା ବହିରେ ଆପଣ ପଢ଼ିଥିବେ ସେସବୁ ଅଚ୍ୟୁତାନନ୍ଦଙ୍କର କଥା। ଆଉ ଆପଣମାନଙ୍କର ବହୁତ ବି ଇଚ୍ଛା ଥିବ, ଏତେ ସବୁ ଲେଖିଛନ୍ତି, ଏଇଟା ସତ୍ୟ ହେବାକୁ ଯାଉଛି, ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା, ଠାକୁର କେମିତି କ'ଣ। ତ ନିହାତି ମନରେ ଏସବୁ ଭାବନା ଆସୁଥିବ। ତ ଆସନ୍ତୁ ଏଥରେ, ବହୁତ ଶାନ୍ତି ଲାଗିବ ଆଉ ବୁଲିକି ଯିବେ। ଆପଣ ଏଠି ଠାକୁରଙ୍କ ଜନ୍ମଦିନ ଆପଣ ଜାଣିଥିବେ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଠାକୁରଙ୍କ ଜନ୍ମଦିନ। ଏଠି ଜ୍ୟେଷ୍ଠ ପୂର୍ଣ୍ଣିମା ହୁଏ, ଅଷ୍ଟପ୍ରହରୀ ହୁଏ ବହୁତ ଭଲ ଭାବରେ, ସବୁ ବହୁତ ବଢ଼ିଆ ହୁଏ। ବହୁତ ଲୋକ ଆସନ୍ତି, ଅସଂଖ୍ୟ ଅସଂଖ୍ୟ ଲୋକ କେତେ କୁଆଡ଼େ ଆସନ୍ତି ତାଙ୍କ ଜନ୍ମଦିନରେ। ଆଉ ରିଏଲି ବହୁତ ଖୁସି ଲାଗୁଛି ଜାଗାଟା। ଆଉ ସଂକ୍ରାନ୍ତି ଥିଲା ବୋଲି ମୁଁ ଆଜି ଆସିଛି ଆପଣଙ୍କ ସାଙ୍ଗରେ। ମୁଁ କହିଲି, ବାବା ଚାଲ ଆଜି ଯିବା ନେମାଳ ପଟ ଟିକେ ବୁଲି ଆସିବା, ଆଉ ମୋ ଫ୍ରେଣ୍ଡସ୍ ମାନେ ବି ଟିକେ ବୁଲି ଆସିବେ। ଆଉ ତ ଏବେ ଯିବାର ସମୟ ହେଇଗଲାଣି। ତ ବୁଲିକି ଦେଖିଲେ, ଆଉ ଆପଣ ନିଜେ ଆସନ୍ତୁ ବି, ପାଖକୁ ଆସନ୍ତୁ, ଦେଖିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ତ ଚାଲନ୍ତୁ, ଏବେ ମୁଁ ଘରକୁ ଯିବି।
ଲିମ୍ବ ଅଛି ଯୋଉଠି, ସେଟା ପଦ୍ମବନ।
ପଦ୍ମବନ।
ସେକରେ ଯୋଉ କହିଲାନି।
ପଦ୍ମବନ କ'ଣ?
ପଦ୍ମବନ ସେଠି ମହାପୁରୁଷ ଇଏ କରୁଛନ୍ତି।
କ'ଣ? ତ ବିନା ପିଆଜ ରସୁଣର ଗୁପଚୁପ ଟିକେ ଖାଇଦେବା। ସଂକ୍ରାନ୍ତି ଖାଇଲି, ଧରିବା ପାଇଁ ଅସୁବିଧା ହେଲା। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଲି। ଏବେ ଆସି 11ଟା ପରେ ହେଇଗଲାଣି। ଆଉ ଆସି ଟିକେ ଲେଟ୍ ହେଇଗଲା ଟିକେ, ଆମର ବହୁତ ରିଲେଟିଭ୍ ଥିଲେ, ତ ସେମାନଙ୍କୁ ଦେଖା କରିକି ଆସିଲା ବହୁତ ଡେରି ହେଇଗଲା। ଆଉ ପ୍ଲିଜ୍ ଭିଡ଼ିଓଟି ଯଦି ଆପଣ ଭଲ ଲାଗେ, ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଜମା ବି ଭୁଲିବେ ନାହିଁ। ତ ଏବେ ରହୁଛି, ଆଜିର ଭିଡ଼ିଓଟି ଏଇଠୁ ମୁଁ ଶେଷ କରୁଛି। ଟାଟା।